IIC ପୁରୁଣା ବଜାର ଥାନାକୁ ନିର୍ଦ୍ଦେଶ ଦିଆଯାଇଥିଲା ଗାଡ଼ି ଚେକିଂ ବା MV checking କରିବା ପାଇଁ, ତାକୁ ଇଣ୍ଟରସେପ୍ଟ କରିବା ପାଇଁ ଯେ ବ୍ୟକ୍ତି ଆଉ ଅଭିଯୁକ୍ତ ଯିଏ ଅଛନ୍ତି। ତାପରେ ଗାଡ଼ି ଚେକିଂ ସମୟରେ ସେ ଅଭିଯୁକ୍ତଙ୍କୁ ଡିଟେନ୍ କରାଯାଇଥିଲା। ଡିଟେନ୍ କଲା ପରେ ତାଙ୍କ ପାଖରୁ ଏ ଯେଉଁ କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ ବା ଯେଉଁ ବ୍ରାଉନ ସୁଗାର ମିଳି ମାନେ ସନ୍ଦେହ କରାଯାଇଥିଲା, ସେ ଜିନିଷ ମିଳିଥିଲା। ତାପରେ NDPS actor ଯାହା ପ୍ରୋଭିଜନ୍ ଅଛି, ସେଇଥିରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାର ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ କଲା ପରେ ସେ ବ୍ୟକ୍ତିଙ୍କ ଠାରୁ ଆମକୁ 34.420, 34.420 gram ବ୍ରାଉନ ସୁଗାର ଜବତ ହୋଇଥିଲା। ଆଉ ଚାରୋଟି ମୋବାଇଲ ଫୋନ୍ ଜବତ ହୋଇଛି, ଦୁଇଟି ଆଣ୍ଡ୍ରଏଡ଼୍ ସେଟ୍ ଓ ଦୁଇଟି ଅନ୍ୟ ମୋବାଇଲ ଓ ଏକ ସ୍କୁଟି ଗାଡ଼ି ଜବତ କରାହେଇଛି ଓ ଅନ୍ୟାନ୍ୟ ଡକୁମେଣ୍ଟ ଯାହା ତାଙ୍କ ପାଖରେ ଗାଡ଼ିରେ RC book ଓ ଆଧାର କାର୍ଡ଼ ବା ପରିଚୟ ପତ୍ର ତାଙ୍କଠୁ ଜବତ କରାହେଇଛି। ଏହାର ଆନୁମାନିକ ବଜାର ମୂଲ୍ୟ ପାଖାପାଖି 4-5 ଲକ୍ଷ ପାଖାପାଖି ହେବ, 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
4-5 lakh ହେବ।
ସାର୍, ବିଭିନ୍ନ ମୂଳ ରୁଟ୍ କୋଉଠି ରହୁଛି?
ନାଇଁ ଦେଖନ୍ତୁ, ବିଗତ ଏକ ସପ୍ତାହ ମଧ୍ୟରେ ଭଦ୍ରକ ଜିଲ୍ଲା ପୋଲିସ ତରଫରୁ ତିନୋଟି କେସ୍ ହେଲାଣି। ମଧ୍ୟ ରୁରାଲ ଥାନାରେ ଗୋଟେ କେସ୍ ହେଇଥିଲା, ଟାଉନ୍ ଥାନାରେ, ଆଜି ପୁରୁଣା ବଜାର ଥାନାରେ ମଧ୍ୟ ଗୋଟେ କେସ୍ ହୋଇଛି। ଭଦ୍ରକ ଜିଲ୍ଲା ପୋଲିସ ସମ୍ପୂର୍ଣ୍ଣ ରୂପେ ନିଶା କାରବାରକୁ ରୋକ ଲଗାଇବା ପାଇଁ ଚେଷ୍ଟା କରୁଛି ବା ଚେଷ୍ଟିତ ଅଛି। ଖୁବ୍ ଶୀଘ୍ର ଆମର ଅନ୍ୟାନ୍ୟ ସୂଚନା ମାଧ୍ୟମରେ ଅନ୍ୟ ଯେଉଁମାନେ ମଧ୍ୟ ଏଇଭଳି ଭାବରେ ଡ୍ରଗ୍ସ ବେପାରରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଧରିବୁ ଓ କେଉଁଠାରୁ।
ସାର୍, କିଛି ମାଷ୍ଟର ମାଇଣ୍ଡଙ୍କର ଖବର ମିଳୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ଆମର ପଚରା ଉଚରା ଚାଲିଛି। ତେଣୁ ଅନ୍ୟ ତଥ୍ୟ ହାସଲ ହେଲା ପରେ ଯିଏ ମାଷ୍ଟର ମାଇଣ୍ଡ ଅଛନ୍ତି ବା ଯେଉଁମାନେ ସପ୍ଲାୟର ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ। ଏହି କେସ୍ରେ ଆମର ଜଣେ ଆକ୍ୟୁଜ୍ ଧରା ହେଇଛନ୍ତି, ଏସାନ ଶାହ, ଯିଏକି ଆମର ଶଙ୍କରପୁରା ପୁରୁଣା ବଜାର ଥାନା ଅଞ୍ଚଳର। ତାଙ୍କୁ ସନ୍ଥିଆ ବ୍ରିଜ୍ ପାଖରୁ ଧରାହେଇଛି। ଓ ଆମେ ଏହା ମଧ୍ୟ ଆପଣଙ୍କ ମାଧ୍ୟମରେ କହି ରଖୁଛୁ ଯେ ଆଗାମୀ ଦିନରେ ଭଦ୍ରକ ଜିଲ୍ଲା ପୋଲିସ ତରଫରୁ ସଚେତନତା ବାର୍ତ୍ତା ମଧ୍ୟ ଦିଆଯିବ ବା ସଚେତନତା ଧର୍ମୀ କାର୍ଯ୍ୟକ୍ରମ ମଧ୍ୟ ଆମର ଗ୍ରହଣ କରାଯିବ ଯେ ଯୁବପିଢ଼ିମାନଙ୍କୁ ସଚେତନ ମଧ୍ୟ କରାଯିବ, ଯେଭଳି ଭାବରେ ସେମାନେ ଏଇ ନିଶା କାରବାର ବା ଏଇ ଯେଉଁ ନିଶାର ଯେଉଁ କବଳିତ ହେଉଛନ୍ତି, ସେଥିରୁ ନିଜକୁ ଦୂରେଇ ରଖନ୍ତୁ। ନାଇଁ, ନିଶ୍ଚିତ ରୂପେ ଆମେ ସେମାନଙ୍କୁ ଏ ସନ୍ଦେଶ ଦେବାକୁ ଚାହୁଁଛୁ, ଏଇସବୁ ଯେଉଁମାନେ ନିଶା କାରବାରରେ ଲିପ୍ତ ଅଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ, ଅନ୍ୟଥା ତାଙ୍କ ଉପରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହେଲ୍ପଲାଇନ୍।
ଓ ପୁନର୍ବାର ମଧ୍ୟ କହି ରଖିବି, ଆମର ଯେଉଁ ହେଲ୍ପଲାଇନ୍ ନମ୍ବରଟି ଜାରି କରାହେଇଛି ଜିଲ୍ଲା ପୋଲିସ ତରଫରୁ, ସେଥିରେ ଯାହା କିଛି ସୂଚନା ଅଛି, ଏଭଳି ବା ଗୋମାତା ଚାଲାଣ ହେଉ, କୋଇଲା ଚୋରି ହେଉ ବା ଆମର ନିଶା କାରବାର ବା ଡ୍ରଗ୍ସ କାରବାର ହେଉ, ସେ ସୂଚନା ଥିଲେ ସେ ସୂଚନା ଆମ ସହିତ ସେୟାର କରନ୍ତୁ।
ଡ୍ରଗ୍ସ।
ତାଙ୍କର ପରିଚୟ ପତ୍ର ପରିଚୟକୁ ଗୋପନ ମଧ୍ୟ ରଖାଯିବ।
ନମ୍ବରଟା କହିଦିଅ, ନମ୍ବରଟା।
ଜିଲ୍ଲା ପୋଲିସର ହେଲ୍ପଲାଇନ୍ ନମ୍ବର ହେଉଛି 9438916370।